ଝାର କଦଳୀପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମାଘ ଭୋଇଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାର କଦଳୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ମାଘ ଭୋଇଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନାମ ସଂକୀର୍ତ୍ତନ ସହ ଗ୍ରାମ୍ୟ ପରିକ୍ରମା କରାଯାଇ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ନିର୍ଦ୍ଦେଶ ଦେବା ପାଇଁ ମୁଁ ଏଲବିଏମ୍କୁ ଆଜି ଅନୁରୋଧ କରୁଛେଁ, ତାଙ୍କର ପ୍ରଶାସନିକ ଜଣାଉ ଏବଂ ଯେତେଟା ସ୍କୁଲ ଆମର ତାମାନେ ଟିଚର ହେଲାନ, ଆଗରୁ ପୂର୍ବରୁ ହେଇଛେ ନନ୍ଦନବାଲ, ତାପରେ ପାପି ହେଇଛେ, ଆଜି ଝରକେଇ ବାରି ହେଲା, କାଲିକି ଡେଣୁପଦର ହେବା, ପରେ ଫୁଲମୁଟି ହେବା, ଏମିତି ଗୋଟେ ତ ଏବଲିସ୍ ହେଇଗଲାନ। ମାନେ ଗିରିପାଲ ଡୁଙ୍ଗରିପାଲି ବ୍ଲକରେ ଏବଲିସ୍ ହେଇଗଲାନ ଗୋଟେ। ସେଥିଲାଗି ମୁଇଁ ଏଲବିଏମ୍କୁ ମାନେ ମୁଁ ଅନୁରୋଧ କରୁଛେଁ, ତାଙ୍କର ପ୍ରଶାସନ ମାନେ ମାଧ୍ୟମରେ ସେ ଯେତିକି ଚେଷ୍ଟା କରିବେ, ସେ ଚେଷ୍ଟାକେ ଟିକେ ସଫଳ କରିକି କେମିତି ସ୍କୁଲମାନଙ୍କୁ କେମିତି ବଞ୍ଚାବେ ଏବଂ ଏଇ ଯେନ୍ ଖାଲି ପ୍ରାଇମେରୀକି ଯେନ୍ ଚାର୍ଜ ଦେବା ଲେଖା ଲେଖିଦେଇଛନ୍, ସେଟା ନେଇକିରି ଗୋଟେ କେମିତି ଟିଚର୍ ଦେବେ ଏବଂ ସ୍କୁଲ କେମିତି ଚଲବା, ତାର ଶିକ୍ଷାଦାନ କେମିତି ଠିକ୍ ସୁଫଳ ଭାବେ ଚଲବା, ସେଟା ଚେଷ୍ଟା କରୁନ୍।
ତ ସେ ଆରମ୍ଭରୁ ମୁଇଁ ଗାଁର ଜଣେ ଶିକ୍ଷକ ସ୍କୁଲରେ ଥିଲି। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲା। ଆମର୍ ପ୍ରଧାନ ଶିକ୍ଷକ ସେ 2022ରେ ଅବସର ନେଲେ। ତାର୍ପରେ ମୁଇଁ ଏକଲା ଏଇ ବିଦ୍ୟାଳୟକେ ପରିଚାଳିତ କଲି, କାରଣ ଏଇଟା ହେଉଛି ଆମର୍ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଠାରେ ଜଣେ ଶିକ୍ଷକ ହେଲା ପରେ ବର୍ତ୍ତମାନ 28/2/2022ରେ ମୁଇଁ ଅବସର ଗ୍ରହଣ କରୁଛେଁ। ଅବସର ଗ୍ରହଣ କଲା ପରେ ହୁଏତ ବିଦ୍ୟାଳୟଟା ଶିକ୍ଷକ ଶୂନ୍ୟ ହୋଇଯିବେ।
ପରେ ସ୍କୁଲରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବୃନ୍ଦାବନ ସେଠ ସ୍ୱାଗତ ଭାଷଣ ଦେଇଥିଲେ। ସଭାରେ ସିଆର୍ସିସି ଦୁଃଖୁ ବଢ଼େଇ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବରେ ଫଗୁନ କୁମ୍ଭାର, ଟଙ୍କଧର ସାହୁ, ତେଜରାଜ ପ୍ରଧାନ, ଆନନ୍ଦ ପାଣିଗ୍ରାହୀ, ଗୋବିନ୍ଦ ପାଢ଼ୀ ପ୍ରମୁଖ ଯୋଗଦେଇ ଶିକ୍ଷକ ଶ୍ରୀ ଭୋଇ ଛାତ୍ରଛାତ୍ରୀଙ୍କ ପ୍ରତି ଭଲ ପାଇବା ଓ କାର୍ଯ୍ୟଦକ୍ଷତା ଉପରେ ବକ୍ତବ୍ୟ ରଖିଥିଲେ।
ମୋ ନାଁ ହେଉଛି ସୋନାକ୍ଷୀ ଠାଟି। ଆମର୍ ଆଜ୍ଞା ରିଟାୟାର୍ଡ଼ ହେଇଛନ୍। ଆମର୍ ସ୍କୁଲର ସାର୍ ଗୁଟେ ବି ନାଇନ। ଆମକୁ ସାର୍ ଦଉନ୍ ଯେ ଆମେ ପାଠ ପଢ଼ମୁ।
ସାର୍ ତ ଏଇଟା ହେଉଛି ଝାରକଦଲିପାଲିଟା ହେଉଛି ଏଡେଡ଼ ସ୍କୁଲ। ଏଡେଡ଼ ସ୍କୁଲକେ ନୂଆ ରିକ୍ରୁଟ୍ କରିକିରି ଟିଚର୍ ଦେବାର ତାର୍ ବିଧି ନାଇଁନ। ତାହାକେ ଆମେ ଜଣେଇଦେମୁ, ଗଭର୍ଣ୍ଣମେଣ୍ଟକେ ଜଣେଇଦେମୁ ଯେ ତାଙ୍କର ରେକଗ୍ନାଇସନ୍ ଆନିକିରି ଆମେ ତାହାକେ ଡି ରେକଗ୍ନାଇଜ୍ କରିକିରି ବା ସରକାରଙ୍କର ନିୟମ ଅନୁସାରେ ତାର୍ ଇଟା ତାର୍ ଲେଖା ଦେଇକରି ଆମେ ତାହାକେ ଅପଗ୍ରେଡ଼େସନ୍ କରବାର୍ ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଜଣେଇ ଦେଇପାରମୁ।
ଶେଷରେ ଶିକ୍ଷକ ବୃନ୍ଦାବନ ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ମାଘ ଭୋଇ ସେପ୍ଟେମ୍ବର 1 ତାରିଖ 1990 ମସିହାରେ ଉକ୍ତ ସ୍କୁଲରେ ଶିକ୍ଷକ ଭାବରେ ଯୋଗଦେଇ ଆଜି ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 4 ବର୍ଷ ହେବ ଉକ୍ତ ସ୍କୁଲରେ ସେ ଏକମାତ୍ର ଶିକ୍ଷକ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇ ଆସୁଥିଲେ। ଆଜି ତାଙ୍କର ଅବସର ଗ୍ରହଣ ପରେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ମହଲରେ ଦୁଃଖର ବାତାବରଣ ଦେଖିବାକୁ ମିଳିଥିଲା।